Arundhati Jewellers presents Singhadwara.
ଏ ଫୋନଟା ଆଜିଠୁ ଏଇଠି ରହିବ।
ଆଜ୍ଞା।
ବାହାରେ ଥାଉ।
ଆଜ୍ଞା।
ବାବୁ ସାହେବ, ମୁଁ ଭାବୁଛି ତମେ କଥା ହେଇପାରୁଛ। ତମେ ଆଉ କାହା ଫୋନରେ କଥା ହବ, ମତେ ଭଲ ଲାଗିବନି। ନିଅ, ନୂଆ ସେଟ୍, ସିମ୍ ବି ପଡ଼ିଛି, ପୁରା ରେଡି। ଯାହାକୁ ଇଚ୍ଛା ତମେ ଫୋନ୍ କରିପାର। ଏଥିରେ ମୋ ନମ୍ବର ବି ଫିଟ୍ କରିଦେଇଛି। ଯଦିଓ ଜାଣିଛି ତମେ କେବେ ବି ମୋତେ କଲ୍ କରିବନି। ବାବୁ ସାହେବ, ଆଡ଼ଭୋକେଟ୍ ଭୁବନ ବାବୁଙ୍କୁ ଏଠୁ ତମ ଛଡ଼ା ଆଉ କିଏ ଫୋନ୍ କରିବ? ହଁ ବାବୁ ସାହେବ, ମୁଁ ତମ ପାଇଁ କ'ଣ ନ କରୁଛି, କିନ୍ତୁ ତମେ କଥା ହେଇପାରୁଛ ଯଦି ମୋ ସାଙ୍ଗରେ କାହିଁ କଥା ହଉନ? ମୁଁ ସେମିତି କିଛି କହିବିନି ଯାହା ତମକୁ ଖରାପ ଲାଗିବ। ତମ ଚରିତ୍ରରେ ଏତେ ଟିକେ ବି ଦାଗ ଲାଗିବାକୁ ଦେବିନି। ତମକୁ କଷ୍ଟ ହବ ମୁଁ କ'ଣ ସହିପାରିବି? ହଁ ହଁ, ଏତିକି କରିପାରେ, ତମେ ମୋର ସବୁ ସ୍ୱପ୍ନ, ସବୁ ଇଚ୍ଛାକୁ ମୋଠୁ ଛଡ଼େଇ ନେଇଥିଲ। ହୁଏତ ମୁଁ ତମର କିଛି ସ୍ୱପ୍ନ, କିଛି ଇଚ୍ଛାକୁ ତମଠୁ ଛଡ଼େଇ ନେବି। ତ ଭୁଲ କ'ଣ କରିବି? ଆସୁଛି।
ବେଶୀ ପେନ୍ ହେଉଛି?
ନାଇଁ ନାଇଁ, ମାଡ଼ଟା ସେଇଠି ବସିଛି ତ, ସେଥିପାଇଁ ଟିକେ ଦରଜ ଅଛି।
କ୍ରାକ୍ ହେଇନି? କ୍ରାକ୍ ହେଇଥିଲେ ଏଠି ହାତ ବାଜିଥିଲେ ତ ସବୁ ଚିତ୍କାର କରିଥାନ୍ତା।
ଶୋଭନ, ଆଉ କୋଉଠି କିଛି ହେଇନି ତ?
ଆକ୍ଚୁଆଲି ଭାଉଜ, ସେମାନେ ଚାରିଜଣ ଥିଲେ ଆଉ ମୁଁ ଏକା। ନିଜକୁ ସେଭ୍ କରିବାକୁ ବହୁତ ଚେଷ୍ଟା କଲି, ସେମାନଙ୍କୁ ମାରିଲି ବି, କିନ୍ତୁ ଗୋଟେ ପଏଣ୍ଟରେ ମୁଁ ଆଉ ସେମାନଙ୍କୁ ପାରିଲିନି। ସେଇ ଟାଇମ୍ରେ ହିଁ କୁନା ଭାଇ ଆସିକି ପହଞ୍ଚିଲେ। ବିଶ୍ୱାସ କର, ଯଦି ସେଇ ଟାଇମ୍ରେ କୁନା ଭାଇ ନ ପହଞ୍ଚିଥାନ୍ତେ ତାହେଲେ ସେ ଗୁଣ୍ଡାମାନେ ମୋତେ ଷ୍ଟାବ୍ କରିଦେଇଥାନ୍ତେ।
ଦେଖୁଛ ତ, ଯିଏ ଆସି ଜୀବନ ବଞ୍ଚେଇଲା ଏମାନେ ତାରି ନାଁରେ ଦୋଷ ଦେଉଛନ୍ତି। କ'ଣ ନା ସେଇ ଏଇ କାମ କରିଛି। ସୂର୍ଯ୍ୟଙ୍କ ମୁଣ୍ଡରେ ଟିକେ ବି ଅକଲ ନାହିଁ।
ସୂର୍ଯ୍ୟ ଭାଇ ଆଉ ଡ୍ରାମା କରିବାକୁ ଯାଉନି ତ, ସେଇଥିପାଇଁ ତା ମୁଣ୍ଡଟା ପୁରା ବିଗିଡ଼ି ଯାଇଛି। ଯେତିକ ଫାଲତୁ କଥା ସବୁ ତାରି ମୁଣ୍ଡରେ।
ନିତୁ, ତମେ ତାଙ୍କୁ କିଛି କୁହନି। ତମେ କହିଲାଠୁ ସେ ବେଶୀ ରାଗୁଛନ୍ତି।
ମୁଁ ବୁଝିପାରୁନି କୁନା ଭାଇଙ୍କ ଉପରେ ଏମାନଙ୍କର ଏତେ ରାଗ କ'ଣ ପାଇଁ? କୁନା ଭାଇ ଏମାନଙ୍କର କ'ଣ କ୍ଷତି କରିଛନ୍ତି?
ଥରେ ସେ ବଡ଼ ଭାଇଙ୍କୁ ବଞ୍ଚେଇକି ଆଣି ଘରେ ଛାଡ଼ିଥିଲେ, ମୁଁ ମନେ ରଖିଛି, କିନ୍ତୁ ବଡ଼ ଭାଇଙ୍କର ମନେ ନାହିଁ।
ଭାଉଜ, ସାମାନ୍ୟ ସ୍ୱାର୍ଥ ପାଇଁ ଲୋକମାନେ ସବୁ ଉପକାର ଭୁଲିଯାଆନ୍ତି। ମୁଁ ତ କହିବି ଯଦି କେହି କାହାକୁ ସାହାଯ୍ୟ କରିଛି ତାହେଲେ ତାକୁ ଭୁଲିବା କଥା ନୁହଁ। କୁନା ଭାଇ ମୋତେ ସାହାଯ୍ୟ କରିଛନ୍ତି, ମୁଁ ତାଙ୍କୁ ଜୀବନ ସାରା କେବେ ବି ଭୁଲିବିନି। ଆଉ ସେ ଯଦି ଠିକ୍ ଟାଇମ୍ରେ ଆସିକି ସେଠି ନ ପହଞ୍ଚିଥାନ୍ତେ ତାହେଲେ ମୁଁ ଆଜି ଏଠି ନଥାନ୍ତି। That's true, absolutely true.
କିନ୍ତୁ ତମ ଉପରେ ଏମିତି ରାଗ କାହାର? କିଏ ଏ କାମ କରିଥିବ?
ମୋର ତ ସନ୍ଦେହ ଜଣଙ୍କୁ।
କାହାକୁ ଭାଉଜ?
ମାମୁଁ।
ମାମୁଙ୍କର ୟାଙ୍କ ଉପରେ ରାଗ କ'ଣ ପାଇଁ?
ତୁ ବୁଝିପାରିବୁନି। ମାମୁଁ, ବଡ଼ ବାପା, ଭାଇ ମିଶିକି ତତେ ଏ ଘରୁ ବାହାର କରିଥିଲେ ନା? ଶୋଭନ ତତେ ପୁଣି ଏଠିକୁ ଆଣିଲେ। ଅପା ଦେଖେଇ ହେଇକି ଅତି ମିଠା ମିଠା କଥା କହିକି ତୋ ସହିତ ସୁନ୍ଦର ବ୍ୟବହାର କଲେ, କିନ୍ତୁ ଭିତରେ ମାମୁଁଙ୍କ ସହିତ ମିଶିକି ଏଇ ଷଡ଼ଯନ୍ତ୍ର। ମାନସୀ ଠିକ୍ ଶୁଣିଥିଲା, କଥା ହଉଥିଲେ ଶୋଭନକୁ ହାଣିଦେବେ। ଆମେ ସିନା ତା କଥାକୁ ବିଶ୍ୱାସ କଲେନି। ଅବଶ୍ୟ ନିଜ ଘର ଲୋକ କିଏ ଏତେ ସନ୍ଦେହ କରିବ ଯେ?
ତାମାନେ ମାମୁଁଙ୍କ ସହିତ ଭାଇ ବି ଅଛି?
ହଁ, ନିଶ୍ଚୟ।
ନାଇଁ ଅପା, ନିଜ ଭାଇକୁ କ'ଣ ମାରିବା ପାଇଁ ଏମିତି କିଏ ଷଡ଼ଯନ୍ତ୍ର କରିପାରେ?
ତୁ ଆଶ୍ଚର୍ଯ୍ୟ ହଉଛୁ ନା? ମୁଁ ବି ଏକଥାରେ ଆଶ୍ଚର୍ଯ୍ୟ ହଉଛି, କିନ୍ତୁ କଥାଟା ସତ। ତେଣୁ ଶୋଭନ, ତମେ ଟିକେ ସାବଧାନ ରୁହ।
ହଁ ଶୁଭ।
Arundhati Jewellers presents Singhadwar.